କ'ଣ କହିବେ?
ଆଜି ଏ ଯେଉଁ ମାଳିସାହିରେ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ଆଜିରେ ବିଭିନ୍ନ ପ୍ରକାର ଆଇନଗତ ପ୍ରମାଣ ରହିଛି, ଯେଉଁଟାକି ଆପଣ ଜାଣିଥିବେ ଚେନ୍ନାଇ ହାଇକୋର୍ଟ ମଝିରେ ଗୋଟିଏ ଜଜମେଣ୍ଟ ଦେଇଥିଲେ, ଯେଉଁଟାକି 16/6ରେ ଦେଇଥିଲେ ଯେ ସେ ଜଜମେଣ୍ଟରେ ଥିଲା କୌଣସି ଦେହଜୀବୀ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ତୁମେ ଚଢ଼ଉ କରିପାରିବ ନାହିଁ। ପୋଲିସକି ପୁରା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ତୁମେ ସେଗୁଡ଼ା ଚଢ଼ଉ କରିପାରିବ ନାହିଁ, ଆଉ ଯଦି କୌଣସି ପ୍ରାପ୍ତବୟସ୍କ ଝିଅମାନେ ଯଦି ଏ ଲାଇନ୍କି ଆସୁଛନ୍ତି, ତୁମେ ବି ମଧ୍ୟ ତା ଦେହରୁ ନିବୃତ୍ତ ରହିପାରିବ ନାହିଁ। ବେଳେବେଳେ ବହୁ ଜାଗାରେ ଦେଖାଯାଇଛି ଯେ ପୋଲିସମାନେ ଚଢ଼ଉ କରନ୍ତି, ସେମାନଙ୍କୁ ଆରେଷ୍ଟ କରନ୍ତି, ଜେଲ୍ ଫରୱାର୍ଡ଼ କରନ୍ତି ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦିଅନ୍ତି। ଏଇଟା ପୁରା ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରିକ୍ଟ ମନା କରିଛନ୍ତି, ଯଦି କୌଣସି ଦେହଜୀବୀ ଜାଗାରେ ବା ଦେହଜୀବୀ ବସ୍ତିରେ ତୁମେ ଚଢ଼ଉ କର, ତାହେଲେ ତୁମେ ସେମାନଙ୍କୁ କୌଣସି ପ୍ରକାରରେ ତୁମେ ଆରେଷ୍ଟ କରିପାରିବନି। ସେଇଟା ହେଉଛି ତାଙ୍କର ବୃତ୍ତି, ସେମାନେ ପେଟ ପୋଷିବା ପାଇଁ ସେଇଟା ଯେହେତୁ ବୃତ୍ତିକି ଆପଣେଇ ନେଇଛନ୍ତି, ସେ ବୃତ୍ତିରୁ ତୁମେ ତାଙ୍କୁ ନିବୃତ୍ତ ରଖିପାରିବେ ବା କେହି ତାକୁ ନିବୃତ୍ତ କରିପାରିବେ ନାହିଁ। ସେଥିପାଇଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆଶ୍ରୟ ତରଫରୁ ବା ଏହାର ଯେଉଁ ସଭାପତି ବା ସଭାନେତ୍ରୀ ଅଛନ୍ତି ନାଗମଣି ରାଓଙ୍କ ନେତୃତ୍ୱରେ, ଆଜି ସେମାନଙ୍କୁ ତାଙ୍କ ଆଶ୍ରୟ ତରଫରୁ ପରିଚୟପତ୍ର ମଧ୍ୟ ବଣ୍ଟନ କରାଯାଉଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ଲୟର ମଧ୍ୟ ଅଛନ୍ତି ଏଠାରେ, ବିଭୂ ପ୍ରସାଦ ତ୍ରିପାଠୀ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅନ୍ତନାରାୟଣ ଜେନା ଅଛନ୍ତି, ତାଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟ ସବୁ କରାଯାଉଛି।